କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.
ଭାଇ, ତମେ ଏଥର ପରିଷ୍କାର ତ ମାନେ ବୁଝିପାରିଲ ନା ନାଇଁ? ମୁଁ ତମକୁ କହୁନଥିଲି, ତମେ ଯୋଉ କନସିୟସ୍ ହଉଥିଲ, ରାହୁଲ ଆସିଛି, ଭାଉଜଙ୍କୁ ଛଡ଼େଇ ନେବ, ନେଇକି ପଳେଇବ, ଅଲଗା କରିଦେବ। ଭାଉଜ କେବଳ ପରିଷ୍କାର ତମକୁ ଭଲ ପାଆନ୍ତି, ତମ ଛଡ଼ା ଆଉ କାହାକୁ ନୁହଁ। ଠିକ୍ ନା ନାଇଁ କୁହ?
ଭାଇ, ସତକୁ ସତ ସେ ରାହୁଲ ଯଦି ଭାଉଜଙ୍କୁ ଯଦି ତମଠାରୁ ଯଦି ଅଲଗା କରେ, ମା ରାଣ ବାପ ରାଣ, ଆଜିଠୁ ଏ ରାଜା ଖାଇଲା ତମ ଆଗରେ ବିଦ୍ୟା ରାଣ। ସେ ରାହୁଲକୁ ସିଧା ସେ ଏନକାଉଣ୍ଟର କରିଦେବ, ଏନକାଉଣ୍ଟର।
ଆଗ ଚଲା, ଏତେ କ'ଣ ଆଗ ଚଲା? ସିନେମା ଚାଲିଛି, ସିନେମା ଡାଇଲଗ ଅଛି ରେ। ତୁ ଶାନ୍ତ ରହୁନୁ, ତୁ କୁଲ ରହୁନୁ। ତୁ ରାଜା ଶୁଣୁ, ସେ ରାହୁଲ ଆଉ ପରିଷ୍କାର ଭାଉଜଙ୍କୁ କୁଆଡ଼େ ନେଇ ଯାଇପାରିବନି। କାହିଁକି କହିଲୁ? ଭାଉଜ କେବଳ ଭାଇଙ୍କର, ଭାଉଜ କେବଳ ଭାଇଙ୍କି ଭଲ ପାଆନ୍ତି ନା ଭାଇ? ଠିକ୍ ନା ନାଇଁ ତମେ କହିଲ, କୁହ।
ଉଦୟ, ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ସେ ରାହୁଲ ଆସିଲା ପରେ ବି ଝାନ୍ସୀ ରାଣୀ କେବଳ ମୋତେ ଭଲ ପାଉଛନ୍ତି।
ଭାଇ, ଆମେ ପରିଷ୍କାର ତାହେଲେ ପଳେଇ ଯାଉ ଛାତ ଉପରକୁ, ସେ ପରିଷ୍କାର କରିଦେବୁ ଆଉ।
ସେ ମୁଁ ଟିକେ ତମ ପାଖରେ ବସିପାରିବି?
ବସ।
ସେ ତମେ ପିଅନି ବୋଧେ?
ନା।
ସେ ଏବେ ସବୁ ଠିକଠାକ ନା? ମୋତେ ଲାଗୁଛି ତମେ ବୋଧେ ଏବେ ବି ମୋ ସହିତ ଠିକ୍ସେ କଥା ହେବାକୁ ଚାହୁଁନ। ଦେଖ ସେ, ତମ ମନରେ ଯଦି ମୋ ପ୍ରତି ସେମିତି କିଛି ଭାବନା ଅଛି, ତାହେଲେ ତମେ ଏବେ କହିପାର। ମୁଁ ତ ଭାବୁଥିଲି ତମ ମନରେ ମୋ ପ୍ରତି ଯାହା ବି କିଛି ଖରାପ ଚିନ୍ତାଧାରା ଅଛି ସେସବୁ ଦୂରେଇ ଯାଇଛି, ଆଉ ଏବେ ସେମିତି କିଛି ଆଉ ନାହିଁ।
ରାହୁଲ, ବର୍ତ୍ତମାନ ଝାନ୍ସୀ ରାଣୀ ଆଉ ମୋ ଭିତରେ ସବୁ କିଛି ଠିକ୍ ହେଇଯାଇଛି, ତୁମ ଆଉ ମୋ ଭିତରେ ନୁହଁ।
ମାନେ ମୁଁ କିଛି ବୁଝିପାରିଲିନି।
ମାନେ ଝାନ୍ସୀ ରାଣୀ କେବଳ ମତେ ଭଲ ପାଆନ୍ତି, କେବଳ ମତେ, ତୁମକୁ ନୁହଁ। ଝାନ୍ସୀ ରାଣୀଙ୍କର ମୋ ଉପରେ ବିଶ୍ୱାସ ଅଛି, ମୋର ଝାନ୍ସୀ ରାଣୀଙ୍କ ଉପରେ ବିଶ୍ୱାସ ଅଛି, କିନ୍ତୁ ତମ ଉପରେ ନାହିଁ।
ଏ ତୁମେ କ'ଣ କହୁଛ ସେ? ମୁଁ ଏମିତି କ'ଣ କଲି ଯେ ତମର ମୋ ଉପରେ ବିଶ୍ୱାସ ନାହିଁ?
ରାହୁଲ, ତମେ ନିଜକୁ ଯେତିକି ଚାଲାକ ଭାବୁନ, ତମେ ସେତିକି ଚାଲାକ ନୁହଁ ମୋ, ମାନେ ଏତିକି ଟିକେ ବି ଚାଲାକ ନୁହଁ, ଟୋଟାଲ ଚାଲାକ ନୁହଁ। ରାହୁଲ, ହୁଏତ ତୁମେ ଅଧିକ ପାଠ ପଢ଼ିଥାଇପାର, ମାନେ ମୋଠୁ ଅଧିକ ପାଠ ପଢ଼ିଥାଇପାର, କିନ୍ତୁ ଦୁନିଆକୁ ଅଧିକ ମୁଁ ଚିହ୍ନିଛି, ଆଉ ମଣିଷ ଚିହ୍ନିବାରେ ମୁଁ କେବେ ବି ଭୁଲ କରିବିନି। ରାହୁଲ, ମତେ କାହିଁକି କେଜାଣି ତମ କଥା କିଛି ଆଉ ବିଶ୍ୱାସ ଆସୁନି, ମତେ ସତ ବିଲକୁଲ ବି ଲାଗୁନି। ତମ ଆଖିରେ ବର୍ତ୍ତମାନ ଖାଲି ପ୍ରତିଶୋଧ ଆଉ ଜିଦି ଦେଖାଯାଉଛି ମତେ, ଝାନ୍ସୀ ରାଣୀକୁ ପାଇବାର ଜିଦି, ଆଉ ଅତୀତରେ କରିଥିବା ମୋ ଭୁଲର ଜିଦି, ଅତୀତରେ କରିଥିବା ମୋ ଭୁଲର ପ୍ରତିଶୋଧର ଜିଦି।
ସେ ଦେଖ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ଯାହା ବି ଭାବୁଛ ସେମିତି କିଛି ନୁହଁ। ମୁଁ ମୋ ନିଜକୁ ସତ ପ୍ରମାଣ କରିବା ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛି। ତମେ କୁହ, ମୁଁ କ'ଣ କଲେ ତମେ ମୋତେ ବିଶ୍ୱାସ କରିବ?
ରାହୁଲ, ସତକୁ ପ୍ରମାଣ କରିବାର କୌଣସି ଆବଶ୍ୟକତା ନାହିଁ। ତମ ଆଖିରେ ମତେ ଟୋଟାଲ ଜଣାପଡୁଛି ତମେ କେତେ ମିଛ କଥା କହୁଛ, ଟୋଟାଲ ମୁଁ ଜାଣିପାରୁଛି।
ତମ ଆଖିରେ, ତମ ମୁହଁରେ ମିଛ ମତେ ଜଳ ଜଳ କରି ଦେଖାଯାଉଛି, ଟୋଟାଲ ଦେଖାଯାଉଛି। ଦେଖନ୍ତୁ, ତମ ମୁହଁ କହୁଛି। ଆଉ ରହିଲା ସତ କଥା, ସତ କଥା ବହୁତ ଜଲ୍ଦି ସମସ୍ତଙ୍କ ସାମ୍ନାକୁ ଆସିଯିବ। ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ।
ସେ ମୁଁ ତମକୁ କେମିତି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି।
ତମେ ଝାନ୍ସୀ ରାଣୀଙ୍କୁ ମୋଠୁ ଛଡ଼େଇ ନେବା ପାଇଁ ପ୍ଲାନ୍ ଚିନ୍ତା କରୁଛ ନା? ସେ ପ୍ଲାନ୍ରେ ତମେ କେବେ ବି ସଫଳ ହେଇପାରିବନି। ମୁଁ ତୁମକୁ କେବେ ବି ସଫଳ ହେବାକୁ ଦେବିନି ରାହୁଲ। ଆରେ ତୁମେ କ'ଣ, ଏ ଦୁନିଆର କୌଣସି ବି ଶକ୍ତି ଝାନ୍ସୀ ରାଣୀଙ୍କୁ ମୋ ଠାରୁ ଅଲଗା କରିପାରିବନି। ଆଉ ସେଇଥିପାଇଁ ମୁଁ ତୁମକୁ କହିଦେଉଛି ରାହୁଲ, ମୋ ଠାରୁ ଦୂରେଇକି ରୁହ, ନହେଲେ ଟୋଟାଲ ମାରିଦେବି, ଜୀବନରୁ ମାରିଦେବି ମୁଁ ତୁମକୁ।
ଡେଭିଲ୍, ଏଇଟା କି ପ୍ରକାର ସରପ୍ରାଇଜ? ତମେ ମୋ ଆଖିରେ ପଟି ବାନ୍ଧି କୁଆଡ଼େ ନେଇକି ଯାଉଛ?
ଓ, କାହିଁକି ତମେ ଏତେ ବ୍ୟସ୍ତ ହଉଛ କହିଲ? ତମେ କେତେ ଖାଲି ସଦାବେଳେ ଖାଲି ଗୋଟେ ଅଧୈର୍ଯ୍ୟ, ସଦାବେଳେ ଏତେ ଗୋଟେ କୋଶ୍ଚିନ୍ କ'ଣ ପଚାରୁଛ?
ଆରେ ତମେ କିଛି କହୁନ କାହିଁକି?
ତମେ ଚୁପ୍ ହୁଅ, ଚାଲ ମୋ ସାଙ୍ଗେ।
ଡେଭିଲ୍,
ତୁମେ ଚୁପ୍ ହେଇକି ଠିଆ ହୁଅ, ଆଖି ଖୋଲିଲେ ତମେ ଜାଣିପାରିବ।
ଡେଭିଲ୍, ଏମିତି କ'ଣ ସରପ୍ରାଇଜ ଅଛି କି ତମେ ମୋ ଆଖି ବନ୍ଦ କରି କେତେ ପର୍ଯ୍ୟନ୍ତ ନେଇକି ଆସିଛ?
ଆରେ ତମେ ବିଲକୁଲ ବ୍ୟସ୍ତ ହୁଅନି, ମୁଁ ତମ ଆଖିରୁ ପଟିଟା ଖୋଲି ଦଉଛି, ତମେ ବଳେ ଜାଣିପାରିବନି। ଝାନ୍ସୀ ରାଣୀ, କେମିତି ଲାଗିଲା ମୋ ସରପ୍ରାଇଜ?
ଡେଭିଲ୍, ସତରେ ଏସବୁ ବହୁତ ସୁନ୍ଦର ହେଇଛି। ମତେ ତ ଲାଗୁଛି ମୁଁ ସ୍ୱର୍ଗର କୌଣସି ନନ୍ଦନକାନନକୁ ଆସିଯାଇଛି। ବହୁତ ବଢ଼ିଆ ସଜା ହେଇଛି ଡେଭିଲ୍, ଏ ଜାଗାଟା ବହୁତ ସୁନ୍ଦର ଲାଗୁଛି।
ଝାନ୍ସୀ ରାଣୀ, ମୁଁ ତୁମକୁ ଯୋଉ ଭଳିଆ କଥା କହିଛି, ତୁମ ମନରେ କଷ୍ଟ ଦେଇଛି, ସେଇଥିପାଇଁ I M A sorry, ମୋତେ କ୍ଷମା କରିଦେବ। ଏ ଦୁନିଆରେ ଯଦି ମୁଁ କାହାକୁ ଅଧିକ ଭଲ ପାଏ, ସିଏ ହେଉଛ କେବଳ ତୁମେ ଝାନ୍ସୀ ରାଣୀ, କେବଳ ତୁମେ। I love you, I love you Jhansi Rani.
ମୁଁ ବି ତମକୁ ବହୁତ ଭଲ ପାଏ ଡେଭିଲ୍, I love you.
ସାନ୍ତେ, ଇଏ ରାହୁଲ ପରିଷ୍କାର ଏତେ ରାତିରେ କୁଆଡ଼େ ପଳେଇଗଲା?
ଚାବି ଦେ,
ସେମାନେ ସାଙ୍ଗରେ ଯିବୁ।
ଚାବି ଦେ କହିଲି।
ଆଜ୍ଞା।
ଗାଡ଼ିରୁ ଜିନିଷ ବାହାର କର।
ଆଜ୍ଞା।
ଆରେ ରାହୁଲ ଏତେ ଶୀଘ୍ର କୁଆଡ଼େ ଚାଲିଗଲା? ମୋ ଆଗେ ଆଗେ ତ ଆସୁଥିଲା, ଏତେ ରାତିରେ ଲୁଚି ଲୁଚି ପୁଣି କୁଆଡ଼େ ଗଲା?
ତୁ ଆସୁଛୁ ନା ଭାବୁଛୁ ବସି ମୋ କଥା, ତୁ ଖୋଲୁଛୁ କି ପ୍ରେମର ଅଡ଼ୁଆ ସୂତା, ଦେଉଛି ଆଖି ଝୁଣ୍ଟୁଛି ପାଦ, ବାର ବାର ମୋ ଭାଙ୍ଗୁଛି ନିଦ, ଭାଙ୍ଗେ ମୋ ନୀରବତା।
ତୁ ଆସୁଛୁ ନା ଭାବୁଛୁ ବସି ମୋ କଥା, ତୁ ଖୋଲୁଛୁ କି ପ୍ରେମର ଅଡ଼ୁଆ ସୂତା। ତୁ ଆସୁଛୁ ନା ଭାବୁଛୁ ବସି ମୋ କଥା, ତୁ ଖୋଲୁଛୁ କି ପ୍ରେମର ଅଡ଼ୁଆ ସୂତା।
ଝାନ୍ସୀ ରାଣୀ, ଗୋଟେ କଥା ଜାଣିଛ? ଆଜି ପର୍ଯ୍ୟନ୍ତ ଜୀବନରେ ମୁଁ ଯାହା ବି ପାଇଛି ତା ଭିତରୁ ତୁମେ ହେଉଛ ମୋ ଅମୂଲ୍ୟ ରତ୍ନ, ଆଉ ମୁଁ ଜୀବନରେ ତୁମକୁ କେବେ ବି ହରାଇବାକୁ ଚାହିଁବିନି।
ଡେଭିଲ୍, ତମେ ବି ହେଉଛ ମୋ ଜୀବନର ଅମୂଲ୍ୟ ରତ୍ନ। ମୁଁ ତମକୁ ବହୁତ ଭଲ ପାଏ ଡେଭିଲ୍, କିନ୍ତୁ ଯେତେବେଳେ ତମେ ଜୋର ଜବରଦସ୍ତି ମୋତେ ବାହା ହେଇଗଲ ସେତେବେଳେ ମୁଁ ତମକୁ ବହୁତ ଘୃଣା କରୁଥିଲି। କିନ୍ତୁ ସେଇ ଘୃଣା କେତେବେଳେ ଯେ ଭଲ ପାଇବାରେ ପରିଣତ ହେଇଗଲା ସେଇଟା ମୁଁ ନିଜେ ବି ଜାଣିପାରିଲିନି।
ଝାନ୍ସୀ ରାଣୀ, ଜାଣିଛ, ଯେତେବେଳେ ସେ ରାହୁଲ ପ୍ରଥମେ ଆମ ଘରକୁ ଆସିଲା ଆଉ ତୁମ ହାତକୁ ଧରିଲା, ତାପରେ ମୁଁ ଯେତେବେଳେ ଦେଖିଲି ସେ ରୋଷେଇ ଘରେ ସେ ତୁମ ହାତକୁ ଧରିକି ଠିଆ ହେଇଛି, ମୋତେ କିଛି ମୁହୂର୍ତ୍ତ ପାଇଁ ଲାଗିଲା ଯେମିତି ମୁଁ ତୁମକୁ ସବୁଦିନ ପାଇଁ ହରେଇ ଦେବି।
ଇଏ ତମେ କ'ଣ କହୁଛ ଡେଭିଲ୍? ତମର ମୋ ଭଲ ପାଇବା ଉପରେ ଟିକିଏ ବି ଭରସା ନାହିଁ ନା? ଆଉ ଏମିତି ଛୋଟ ଛୋଟ କଥାରେ ତମେ ମୋ ଉପରେ ଏମିତି ସନ୍ଦେହ ଆଉ ଈର୍ଷା କରୁଛ?
କାହିଁକି ଯେତେବେଳେ ଆକାଂକ୍ଷା ମ୍ୟାଡ଼ାମ୍ ଆମ ଘରକୁ ଆସୁଥିଲେ ମୋତେ ପଢ଼ିବା ପାଇଁ, ସେତେବେଳେ ତମ ଆଖିରେ ମୁଁ ଜେଲସ୍ ଦେଖୁଛି, ସେତେବେଳେ ମୋତେ ଭାରି ଜେଲସ୍ ହେଉଥିଲ ତମେ।
ଶୁଣ ଡେଭିଲ୍, ମୁଁ ସେ ଆକାଂକ୍ଷାକୁ ନେଇକି କୌଣସି ଜେଲସ୍ କି ଈର୍ଷା କରୁନଥିଲି, ବୁଝିପାରିଲ?
ମୁହଁ ଉପରେ ତମେ ମିଛ କହିପାରୁଛ କି?
ହେଲା ବାବା, ମୁଁ ଈର୍ଷା କରୁଥିଲି, କିନ୍ତୁ ଏବେ ହିସାବ ବରାବର ହେଇସାରିଛି। ଏବେ ଆମେ ଦି ଜଣ ଦି ଜଣଙ୍କୁ କେତେ ଭଲ ପାଉଛେ ସେ ବିଷୟରେ ଆମେ ଜାଣିସାରିଛେ। ଏବେ କୌଣସି ଆକାଂକ୍ଷା କି ରାହୁଲ ଆମକୁ କେବେ ବି ଅଲଗା କରିପାରିବେନି। ହେଲା?
ହଁ।
ହାଏ ସୁଇଟହାର୍ଟ, ମୁଁ ଆସିଗଲି। ତୁମକୁ ମୋ ପାଇଁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିନି ନା ସେଇଟା?
କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.